ବ୍ୟସ୍ତବହୁଳ ରାଜଧାନୀ ଭୁବନେଶ୍ୱରର ରାସ୍ତାକଡ଼ର କରୁଣ ଦୃଶ୍ୟ, ଯାହା ମାନବିକତାକୁ ଦୋହଲାଇ ଦେଉଛି। ଏ ଦୃଶ୍ୟ ହେଉଛି କଳିଙ୍ଗନଗର ବାସନ୍ତୀ କଲୋନୀର। ଭଙ୍ଗା ଦଦରା ପାଲ ତଳେ ବିତୁଛି ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଜଣେ 21 ଦିନର କୁନି ପୁଅ ଖରା ବର୍ଷାରେ ଏକ କପଡ଼ା ଦୋଳିରେ ଝୁଲୁଛି, ଆଉ ଜଣେ 6 ବର୍ଷର ଝିଅକୁ ଧରି ଆଉଟୁ ପାଉଟୁ ହେଉଛନ୍ତି ଦମ୍ପତି। ନା ଅଛି ସରକାରଙ୍କ ଆବାସ ଯୋଜନା, ନା ଅଛି ସରକାରୀ ସହାୟତା। ଏମିତି ରାସ୍ତା କଡ଼ରେ ସାହାରା ଖୋଜୁଛନ୍ତି ନାରାୟଣ ପ୍ରଧାନଙ୍କ ପରିବାର। ନାରାୟଣଙ୍କ ପରିବାର କହିଲେ ସ୍ତ୍ରୀ ଓ ଏହି ଦୁଇ ଛୁଆ। ନାରାୟଣ ରାଜମିସ୍ତ୍ରୀ କାମ କରି ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚାରି ପ୍ରାଣୀ କୁଟୁମ୍ବ ଚଳିଯାଏ। ମାତ୍ର ଭାଗ୍ୟ ତାଙ୍କର ସାଥ ଦେଲାନି। କାମ କରୁଥିବା ବେଳେ ଭାରରୁ ପଡ଼ି ଗୁରୁତର ହେଲେ ନାରାୟଣ। ହାତ ଗୋଡ଼ ଭାଙ୍ଗିଯିବାରୁ ଏମ୍ସରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଗ ଭଳି ଆଉ କାମ କରିପାରୁନାହାନ୍ତି। ଅନ୍ୟପଟେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ 21 ଦିନର ପୁଅକୁ ଛାଡ଼ି ଯାଇପାରୁନାହାନ୍ତି କାମକୁ। ନାରାୟଣଙ୍କ ପରିବାର ଆଗରୁ ଭଡ଼ା ଘର ନେଇ ରହୁଥିଲେ, କିନ୍ତୁ ଟଙ୍କା ଦେଇ ନ ପାରିବାରୁ ରାସ୍ତା କଡ଼ରେ ଭଙ୍ଗା ଛପର ଘରେ ବିତୁଛି ଜୀବନ। ପିଲା ଛୁଆଙ୍କ କଥା ଭାବି ନାରାୟଣଙ୍କ ସ୍ତ୍ରୀ ମନୋରମାଙ୍କ ଆଖିରୁ ଲୁହ ଶୁଖୁନି। ତେଣୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ନେହୁରା ହୋଇଛନ୍ତି। ତେବେ ସରକାର ତଥା ସ୍ଥାନୀୟ ପ୍ରଶାସନ କେବେ ମନୋରମାଙ୍କ ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.